ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଅଣ୍ଡା ମସଲା। ଅଣ୍ଡା ମସଲା ପାଇଁ ଦେଖନ୍ତୁ ଆବଶ୍ୟକୀୟ ସାମଗ୍ରୀ। ଯୋଡ଼େ ଆଳୁକୁ ଏଠି ମୁଁ ସିଝେଇକି ରଖିଛି। ଦେଖନ୍ତୁ, ସେଥିପାଇଁ କିଛି ଗୋଟା ମସଲା, କଟା ପିଆଜ, ଅଦା ରସୁଣ, କଟା ଟମାଟୋ। ଦେଖନ୍ତୁ, ମୁଁ ଏଥିରୁ 5ରୁ 6ଟି ଅଣ୍ଡା ସିଝା ବସେଇ ଦେଇଛି। ଦେଖନ୍ତୁ, ଏଥର ଆମ ଅଣ୍ଡା ସିଝି ଯାଇଛି। ଅଣ୍ଡାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ତାର ଖୋଳପାକୁ ଛଡ଼େଇଦେବା। ଚାଲନ୍ତୁ, ଦେଖନ୍ତୁ, ଏଥର ଅଣ୍ଡା ଥଣ୍ଡା ହେଇଯାଇଛି। ଆମେ ତାର ଖୋଳପା ସବୁକୁ ଛଡ଼େଇଦେବା। ଏପରି ଦେଖନ୍ତୁ, ସବୁ ଯାକ ଅଣ୍ଡାକୁ ଆମେ ଛଡ଼େଇଦେବା। ଦେଖନ୍ତୁ, ସବୁ ଯାକ ଅଣ୍ଡା ଛଡ଼େଇ ଦେଇଛି। ଏଥର ଆମେ ଅଣ୍ଡାକୁ ଭାଜିଦେବା। ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି, ତାକୁ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଏଥର ତାତି ଯାଇଛି। ଆମେ ସେଥିରେ ଅଣ୍ଡା ଭାଜିବା ପାଇଁ ତେଲ ପକାଇବା। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଆମେ ସେଥିରେ ଏଥର ଅଣ୍ଡାକୁ ପକାଇବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା ଦ୍ୱାରା କଲର୍ ଆସିବ। ଦେଖନ୍ତୁ, ଅଣ୍ଡାକୁ ଏବେ ଆମେ ଲେଉଟେଇ ଦେବା। ଆମର ଗୋଟେ ପଟ ଅଣ୍ଡା ହେଇଯାଇଛି। ଦେଖନ୍ତୁ, କଲର, ଅଣ୍ଡାର କଲର ଆସିଯାଇଛି। ଲେଉଟା ଲେଉଟି କରିଦେବା। ଆମେ ଏଥର ଅଣ୍ଡାକୁ ବାହାର କରିଦେବା। ସେଥିରେ ମୁଁ ଆଉ କିଛି ତେଲ, ତେଲ ଏଥର ଗରମ ହେଇଯାଇଛି। ଆମେ ରଖିଥିବା ଗୋଟା ମସଲାକୁ ଆଗ ଭାଜିଦେବା। କଟା ପିଆଜକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ। ବଟା ହେଇକି ରଖାଯାଇଥିବା ଅଦା ରସୁଣ ପିଆଜ କିଛି ସେଥିରେ।
ରଖିଥିବେ, ନହେଲେ ନାହିଁ ତା ତଳୁ ଲାଗିଯିବ। କାଟି ରଖିଥିବା ଟମାଟୋ ଏଥର ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଚାମଚ, ଚିକେନ ମସଲା ଚାମଚ। ଆମେ ଭଲସେ ମିଶାଇଦେବା। ଏଥିରେ କିଛି ପାଣି ଦେବା। ମସଲାକୁ କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ମସଲା ଏଥର ରେଡ଼ି ହେଇଯାଇଛି। ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବା। ସିଝା ଆଳୁ ମସଲା ସହିତ ଭଲସେ ମିଶାଇଦେବା। ଏଥିରେ ଆମେ କିଛି ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି, ସେଥିରେ ଆମେ ଗରମ ପାଣି ଦେବା। ଆମେ ଏଥର ଗ୍ୟାସକୁ ବନ୍ଦ କରିଦେବା। ତାପରେ କିଛି ଗରମ ମସଲା। ଦେଖନ୍ତୁ, ଆମର ଅଣ୍ଡା ମସଲା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏଥର ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ।